ଦେଖିଲି ପୁରା ଭଗ୍ନ ଅବସ୍ଥାରେ ଥିଲା। ଏବେ ଦେଖିଲି ପୁରା ମାନେ ନିର୍ମାଣ ହେଇଯାଇଛି ମନ୍ଦିରଟା, ସେ ଭିତରେ ଠାକୁର ଏବେ ରହୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମନ୍ଦିରଟା ଗଢି ଉଠିଛି ବୋଲିକି। କାହିଁକି ବୋଲେ ରାଜ୍ୟ ସରକାର ଆମକୁ ଯାହା ଅନୁଦାନ ଦେଇଛନ୍ତି, ସେ ରାଶିରେ ଆମେ ଏସବୁ ଭଗ୍ନ ଅବସ୍ଥାରେ ଥିବା ଆମର ମନ୍ଦିରକୁ ଗଢିକି ଆମେ ଛିଡା କରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି।
କଳସ ଯାତ୍ରା।
ଆଧ୍ୟାତ୍ମିକ ପରିବେଶ ଭଲ ଲାଗୁଛି। ଏଠିର ଯୋଉ ପରିବେଶଟା ହେଇଛି ଭଲ ଲାଗୁଛି। କାହିଁ ମାନେ ସେତେ ପୋଖରୀରୁ ପାଣି କାଢିକି ଆଣିକି ଏତେ ଦୂର ଚାଲିକି ଆସିଛନ୍ତି, ସମସ୍ତେ ଖୁସିରେ ଗୋଟେ ଏକଜୁଟ ହେଇକି ଆସିଛନ୍ତି ସମସ୍ତେ ଗ୍ରାମବାସୀ। ସେତିକି ଜାଣି ହଉଛି ଯେ ଏଠି ବହୁତ ମାନେ ସମସ୍ତେ ଖୁସି ଅଛନ୍ତି ବୋଲିକି।
ସରକାର କେତେ ଦୂର ଗ୍ରହଣୀୟ?
ଏଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର। ମାନ୍ୟବର 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦି ଜଣଙ୍କର ପ୍ରଚେଷ୍ଟାରେ ହିଁ ଏସବୁ ହଉଛି। ଆମର ଯେତିକି ସବୁ ଦେଇଛନ୍ତି ଆମ ପାଇଁ, ସେତିକି ଆମକୁ ବହୁତ ଖୁସି ଲାଗୁଛି।
କେତେ ଦିନ ଧରି ମେଳା ଚାଲିବ? କଣ?
5 ଦିନ ଧରିକି ମେଳା ଚାଲିବ। ଆଉ ଏଠି ତାଙ୍କର ଯେତିକି ଅଛି ପ୍ରୋଗ୍ରାମ ଯାକ ସବୁ କରାହବ। ଆଉ ପ୍ରସାଦ ସେବନ ବି ଅଛି, ସବୁ ପ୍ରକାର ଇଏ ବି ଅଛି ଏଠି।
ଚିତ୍ରସେନ ମିଶ୍ର। ଦେଖନ୍ତୁ, ଆମର 28 ତାରିଖରୁ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଛି। ଆଜି ଆମର କଳସ ଯାତ୍ରା ଥିଲା। ଆଜି ସମଗ୍ର ଗାଁଠୁ ଆରମ୍ଭ କରି ଚିପ୍ଟିଗୁଡ଼ା, ପଲ୍ଲାଗୁଡ଼ା, ଖୁଣ୍ଟାପୋଲା ଭଳି ସବୁ ଗାଁର ଲୋକ ଆଜି ଆସି କଳସ ଯାତ୍ରା ସାମିଲ ହେଇଛନ୍ତି। ଆଜି ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭାବରେ ଗୋଟେ ଭକ୍ତିପୂତ ଜାଗ୍ରତ ହୋଇଛି ଏବଂ ଭକ୍ତିର ସହିତ ମାଙ୍କ ଆଶୀର୍ବାଦରୁ ଯେଉଁଭଳି ଭାବରେ ଦୁନିଆ ଚାଲିଛି, ତାକୁ ତାର ପରିପ୍ରେକ୍ଷୀରେ ଆଜି ବିରାଟ କଳସ ଯାତ୍ରା ହେଇଛି। ଆପଣମାନେ ଦେଖୁଥିବେ, କଳସ ଯାତ୍ରାରେ ଅନେକ ଲୋକ ସାମିଲ ହେଇଛନ୍ତି। ସମଗ୍ର ଅଞ୍ଚଳର ସାହାଯ୍ୟ ସହଯୋଗ ଆମେ ନେଇଛୁ। ବିଶେଷ କରି ସରକାରଙ୍କର ମଧ୍ୟ ବହୁତ ସାହାଯ୍ୟ ଆମକୁ ମିଳିଛି। ବହୁ ଦିନ ଧରି, ଦୀର୍ଘ ଦିନ ଧରି, ପ୍ରାୟ 100 ବର୍ଷ ହେବ ମନ୍ଦିର ଗଢ଼ି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, କିନ୍ତୁ ଆଜି ତା ପୂର୍ଣ୍ଣାଙ୍ଗ ରୂପ ନେଇଛି। ଅଞ୍ଚଳବାସୀଙ୍କୁ ଏଥିପାଇଁ ମୁଁ ସବୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେବି, ସେ ଯେଉଁ ଭାବରେ ଆମକୁ ଆର୍ଥିକ ଅନୁଦାନ ଦେଇଛନ୍ତି। ଆମର 2 ତାରିଖ ଆଜି ତ କଳସ ଯାତ୍ରା, କାଲି ଆମର ଅନେକ କାର୍ଯ୍ୟକ୍ରମ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ 3 ତାରିଖରେ ଆମର ପୂର୍ଣ୍ଣାହୁତି ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟ ବି ହେବ ରାତି। ଏଇଭଳି ଆମର କାର୍ଯ୍ୟକ୍ରମ 7 ଦିନ ହେଲା ଚାଲିଛି ଆଉ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ଆମ 3 ତାରିଖରେ ହେବ।
ପୋଡାପଦର, ବିଶିଂପୁର ଜିପି ପଞ୍ଚାୟତ।
ଆମ ଗ୍ରାମ ଯୋଉ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଏଇ ଠାକୁରାଣୀଙ୍କର ଆପଣଙ୍କ ବିଶ୍ୱାସ କେତେ ଅଛି?
ହଁ, ବିଶ୍ୱାସ ପ୍ରାୟ 100 ବର୍ଷ ମନ୍ଦିର, ପିତୃପୁରୁଷ ଲୋକ ଏଇଟାକୁ ସ୍ଥାପନ କରିଛନ୍ତି। 100 ବର୍ଷ ହେଲା ଚାଲିଛି ସେ ମନ୍ଦିର। ତାଙ୍କର ଧର୍ମରୁ, ତାଙ୍କର ଦୟାରୁ ଗାଁର ବହୁତ ଅସୁବିଧା ସୁବିଧା ଆମେ ଉପକୃତ ହେଇଛୁ ଏବଂ ବିଶ୍ୱାସ ଆସୁଛି ଆମକୁ ଆଉ।
ଆଜ୍ଞା, ଦେଖନ୍ତୁ, ଆମେ ଗୋଟେ କଥା କହିବାକୁ
ନାଇଁ, ଗ୍ରାମବାସୀ, ପିତୃପୁରୁଷ ଲୋକ ଆଗ ଆରମ୍ଭ କଲେ, ତାପରେ ଆସ୍ତେ ଆସ୍ତେ ସରକାରଙ୍କର, ଅଞ୍ଚଳବାସୀର, ଗ୍ରାମବାସୀର ସହଯୋଗରେ ଆଜି ଏଥି ପର୍ଯ୍ୟନ୍ତ ଯାଇଛି। ପ୍ରାୟ 100 ବର୍ଷର ପର୍ଯ୍ୟନ୍ତ ଯାଇଛି ଆଉ।
ଆଜି କଳସ ଯାତ୍ରା ହଉଛି, ଏଇ କଳସ ଯାତ୍ରା କଣ ମନ୍ଦିର ପ୍ରତିଷ୍ଠା ପାଇଁ?
ଯାତ୍ରା।
କୋଉଠୁ କୋଉଠି ଯିବେ ସେମାନେ?
ହଁ?
କୋଉଠୁ କୋଉଠି ଯିବେ?
ସେଠୁ ଆମର ଏଠୁ ବାହାରିଲୁ, ମନ୍ଦିରରୁ ବାହାରିଲୁ, କଳସ ଇଏ କରିକିରି, ଜଳ ଇଏ କରିକିରି, ଗାଁ ପରିକ୍ରମା କରି ଆଉ ଥରେ ମନ୍ଦିରକୁ ଆସିବୁ।
ଆଚ୍ଛା, କେତେ ଦିନ ଧରି ଚାଲିବ ଏସବୁ?
ଏଇଟା ଆଜିଠୁ ଆରମ୍ଭ ହେଲା, 2 3 ଅଛି।
ସେ ମାଙ୍କର ଆଶୀର୍ବାଦ ପ୍ରଚୁର ଭାବରେ ଗାଁକୁ ଅଛି?
ହଁ, ଅଛି।
ନାଁଟା ହେଉଛି ମଦନ ପୂଜାରୀ।
ଆଗରୁ ଠାକୁର କେମିତି ଥିଲେ?
ଆଗରୁ ଆଜ୍ଞା ଜାତି ମାଟି କୁଡ଼ିଆ କରି କରି ଏଠି ସ୍ଥାପନ କଲେ। ଫାଷ୍ଟ ଯେ ମାନେ ଜାତ ଇ କୋଉ ବାଟରୁ ଆସିଲେ କି ବାବୁ କେମିତି କି ତାଙ୍କେ ଆସିକରି ଏଠି ସ୍ଥାପନ କଲେ ମୂର୍ତ୍ତି ଗୋଟେ ରଖିକରି, ମହାପ୍ରଭୁକୁ ଆଜି ଆମ ଆରାଧନା କରବା, ଏଠି ଗାଁ ଗହଳି ବସା ବାନ୍ଧବା, ଏଠି ରହିବା ବୋଲି ବାନ୍ଧି କରିଛି। ସମସ୍ତେ ଏଠି ଏମିତି ଗୋଟେ ଗୋଟେ ଯୋଡ଼େ ଯୋଡ଼େ ରହିକରି ଆସ୍ତେ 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 ଏବେ ଯେତେବେଳେ ମନ୍ଦିର ଜାତି ମାଟି କୁଡ଼ିଆରେ ଥିଲା, ସରକାର ରାତିରେ ଯେତେବେଳେ ଦୃଷ୍ଟିରେ ପଡ଼ିଗଲା, ନାଇଁ ହଉ ଗାଁ ବାଲି କଥା ଇଏ କରି ନାଇଁ ହଉ, ସରକାର ଲୋକ ଦେଲାନି, ସରକାର କି ଆଜି କହୁଛୁ କହିଲେ ସରେ ଆମର ଦୁଃଖ ସେ ବୁଝଛି ବୋଲିକରି ଯାଇକରି ଗାଁ ଗହଳି ଭାଇ ବନ୍ଧୁ ଏମିତି ସବୁ ଲୋକ ମିଶିକରି ଯାଇକରି ସରକାରକୁ କୁହାହେଲା। କୁହାହେବା ଯୋଗୁରୁ ହଉ ସାହାଯ୍ୟ ଦେବା ହୋ ବୋଲି ସରକାର ସାହାଯ୍ୟ ବେଶୀ ଦେଲା। ଦେବା ଯୋଗୁରୁ ଆମର ଗାଁ ଗହଳିର ଭାଇ ବନ୍ଧୁ ସବୁ ଖୁସି ହେଇକରି ଆଉ ତୋର ଚାରଣା ଆଠଣା ଭାଇ ବନ୍ଧୁ ମାନେ ସବୁ ମିଶେଇ କରି ଯାର ବଳ ଶକ୍ତି ଧରି କରି ଯେ ଯେତିକି ଦେଲା ଦେଲା, ସେତିକି କରି ଆଣିକରି ଗଠନ କରି କରି ଏବେ ମନ୍ଦିର ଇ ବର୍ଷ ନିର୍ମାଣ ହେଇଗଲା। ନିର୍ମାଣ ହେଇଯିବାକୁ ହଉ ଲୋକ ସବୁ ଶ୍ରଦ୍ଧା ହେଇଗଲେ ଗାଁ ଗହଳି ଭାଇ, ଆମର ଆଜି ମାଟା ଆଜି ଆମର ମନ୍ଦିର ହେଇଗଲା, କେମିତି କରବା ନାଇଁ ଗୋଟେ ଏମିତି ଆଜି ଭଗବାନ ବୋଲିକରି, ମାତା ବୋଲିକରି, ମା ବୋଲିକରି ତାକୁ ଆଜି ଗୋଟେ ମୁକ୍ତି କରି କରି ପାଣି ଆଣି କାଞ୍ଜି ଆଣି ଅମ ଯଜ୍ଞ କରି କରି ଇତି ନିର୍ମାଣ କରି କରି ଆମେ ତାକୁ ମାନିକରି ଚଳବା, ମାନିକରି ରହିବା, ସବୁ ଭାଇ ବନ୍ଧୁ ଭଲ ରହିବା।
ମାକୁ ସୃଷ୍ଟି କରିବା ବୋଲିକରି ସମସ୍ତେ ଭାଇ ବନ୍ଧୁ କଥା ଭାବ ବିଚାର ହେଲା। ତାର ଦୟାରୁ ଆଜି ଆମେ ଭଲରେ ଅଛୁ, ତାର ଦୟାରୁ, ମାଙ୍କର ଦୟାରୁ।